ଗଣପର୍ବ ରଜରେ ଶତଶତିକା ବେଦୀରେ ମିଛିମିଛିକା ଆଦିବାସୀ ସମ୍ପ୍ରଦାୟର କୁନି ବାହାଘର। ରଜରେ ଆଦିବାସୀ ସମ୍ପ୍ରଦାୟର ନିଆରା ବିବାହ। ଘଣ୍ଟ ବାଜୁଛି, ବାଦ୍ୟଯନ୍ତ୍ରର ସଙ୍ଗୀତରେ ଅଞ୍ଚଳ ଗୁଞ୍ଜରିତ ହେଉଛି, ହୁଳହୁଳି ପଡୁଛି, ବ୍ରାହ୍ମଣର ମନ୍ତ୍ରଧ୍ୱନି ପାଠ ଚାଲିଛି। ଶତଶତିକା ବେଦୀରେ ମିଛିମିଛିକା ବାହାଘର ଚାଲିଛି। ଆଦିବାସୀ ପରମ୍ପରାରେ ରଜରେ କଣ୍ଢେଇ ବାହାଘର ସହିତ ଦୁଇଟି କୁନି ଛୁଆଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଉ ବେଶ୍ ଧୁମଧାମରେ ଚାଲିଛି ରଜ ବାହାଘର। କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୀର୍ତ୍ତନପୁର ଗାଁରେ ଆଦିବାସୀ ପରମ୍ପରାରେ ଚାଲିଛି ରଜ ସେଲିବ୍ରେସନ। ଏକାଠି ହୋଇଛନ୍ତି ଗାଁର ସମସ୍ତ ଗ୍ରାମବାସୀ। ଆଦିବାସୀ ସମ୍ପ୍ରଦାୟରେ ନୀତିକ୍ରାନ୍ତିରେ କୁନି ଛୁଆ ଦୁଇଟିକୁ ବର ଏବଂ କନ୍ୟା ବେଶରେ ସଜାଯାଇଛି। ତାଙ୍କୁ ବିରାଟ ପଟୁଆରରେ ରୋଷଣୀ ଏବଂ ବାଣ ଫୁଟାଇ ଗାଁରେ ଶୋଭାଯାତ୍ରାରେ ପରିକ୍ରମା କରାଯାଇଛି। ଆଉ ବିଧି ମୁତାବକ ଗାଁ ଚଉପାଢ଼ୀଠାରେ ରଜର ଦୋଳିରେ ଝୁଲେଇବା ସହିତ ସେମାନଙ୍କୁ ବନ୍ଦାପଣା କରାଯାଇଥାଏ। ଏପରିକି ଝିଅର ସମ୍ପର୍କୀୟ ଏବଂ ପୁଅର ସମ୍ପର୍କୀୟ ଆସି ସେମାନଙ୍କ ବନ୍ଧୁତାର ଚର୍ଚ୍ଚା ମଧ୍ୟ କରନ୍ତି। ଗାଁରେ ଭୋଜିଭାତର ଆସର ଜମେ। ବର ଏବଂ କନ୍ୟା ପକ୍ଷରୁ ଆଦିବାସୀ ସମ୍ପ୍ରଦାୟରେ ରୀତିନୀତିରେ ରଜ ବାହାଘର ହୋଇଥାଏ। ଆଉ କୃଷିଭିତ୍ତିକ ଗଣପର୍ବ ରଜକୁ ମହାଆଡ଼ମ୍ବରରେ ପାଳନ କରିଥାନ୍ତି।
ମୋ ନାଁ ପଦ୍ମିନୀ ସିଂ। ରଜ ତ ବର୍ଷକୁ ଥରେ ଆସେ। ଝିଅମାନେ ସମସ୍ତେ ସଜବାଜ ବି ହୁଅନ୍ତି। ଆମ ଗାଁରେ ସ୍ପେଶିଆଲି ରଜଟା ହିଁ ଭଲସେ ହୁଏ। ବର ଆଉ ବୋହୂକୁ ସଜା ହୁଏ। ଯେମିତି ବାହାଘର ହୁଏ, ସେମିତି ରଜ ବାହାଘରଟା କରାଯାଏ। ଘରେ ବି ପିଠାପଣା କରନ୍ତି, ବନ୍ଧୁବାନ୍ଧବ ମଧ୍ୟ ଆସନ୍ତି। ଘରେ ତ ଭୋଜି ଭାତ କରାଯାଏ, ପୁଣି ମାନେ ପିଲାମାନେ ମଧ୍ୟ ଡ୍ୟାନ୍ସ କରନ୍ତି। ବର୍ଷକୁ ତ ଥରେ ଯାହାହେଲେ ବି ଆସୁଛି, ଝିଅମାନେ ବହୁତ ଖୁସିରେ ପାଳନ କରନ୍ତି।
ପାର୍ବତୀ ସିଂହ। 6 ବର୍ଷ ହେଇଗଲାନି ରଜ ବାହାଘର। ରଜ ବାହାଘର ୟା ଭିତରେ ସମସ୍ତଙ୍କୁ ନେଇକିନା ଗାଁ ସାହି ପଡ଼ିଶା ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରୁଛୁ। ନିମନ୍ତ୍ରଣ ଭିତରେ ସମସ୍ତେ ଆସିକିନା ଯୋଗାଯୋଗ ଏଠି ହେଉଛନ୍ତି। ହସ ଖୁସି ନେଇକିନା ସବୁ ଏମିତି ଡ୍ୟାନ୍ସ ଫ୍ୟାନ୍ସ ହସ ଖୁସି ନେଇକିନା ସବୁ କରୁଛୁ। ବାହାଘର ଦେଖିନି ଖଜା ମାଛ ସବୁ ଯିବୁ ଝିଅ ଘରକୁ ଖଜା ମାଛ ନେଇକିନା, ତାପରେ ଫେରିବୁ। ତାପରେ ପୁଅକୁ ଯେମିତି ରୀତିଗୀତି କରିକିନା ସବୁ କିଛି କରାଯାଉଛି, ସେଇପରିକା ଆମର ସବୁ କିଛି କରାଯାଉଛି। ତାପରେ ବେଦୀରେ ସେମିତି ବ୍ରାହ୍ମଣ ବାରିକ ବାପା ମା ହେଇକିନା ଝିଅ ପକ୍ଷ ପୁଅ ପକ୍ଷ ସବୁ ହେଇକିନା ଏମିତି ବାହାଘର ସାରି ତାପରେ ପ୍ରସେସନ କରିକିନା ଏମିତି ନାଚ ଗୀତ କିଛି କରୁଛୁ। ଏମିତି ଭୋଜି ଭାତ ସବୁ କିଛି ହେଉଛି, ଭଲ ସମ୍ପର୍କ ରହୁଛି। ସମସ୍ତେ ଦେଖିବା ପାଇଁ ବି ଆସିବାକୁ ଆଗ୍ରହ କରୁଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍।